ଏଇ କୁନାଟା, ଇଏ ବାଇକ୍ ଗାଡ଼ିଟାର, ଏ ଗାଡ଼ିଟାର ଚାବିଟା ଆଣନ୍ତୁ।
ହାତୀ ପାଇଁ ରାତି ଉଜାଗର ରହିଲେ ଗାଁ ଲୋକେ। ଅଧରାତିରେ ଗାଁ ଭିତରକୁ ଗୋଟିଏ ଗୁଠ ଛଡ଼ା ଦନ୍ତାହାତୀ ପଶି ଆସି ତାଣ୍ଡବ ରଚିଛି। ତେବେ 2 ଦିନ ତଳେ ଝାଡ଼ଖଣ୍ଡର ବେନିସାଗରଠାରେ ତିନି ଜଣକୁ ଆକ୍ରମଣ କରି ମାରିଥିବା ଦନ୍ତାହାତୀଟି ଗତ ରାତିରେ ବୈତରଣୀ ନଦୀ ଡେଇଁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ରରୁଆଗୁଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁକୁ ପଶି ଆସିଥିଲା। ଆଉ ଆସିବା ବେଳେ ରରୁଆଗୁଡ଼ା ଗାଁର ଗୋଟିଏ ଘରର ଝରକା ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇବାକୁ ଉଦ୍ୟମ କରିଥିଲା। ପରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଆସି ହାତୀଟିକୁ ଘଉଡ଼ାଇବାରୁ ସେ ନିକଟସ୍ଥ ବାଙ୍କିଆ ଗାଁରେ ପଶି ଗୋଟିଏ ଘର ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବି ବନ ବିଭାଗ ସହିତ ଗ୍ରାମବାସୀମାନେ ମିଳିତ ଭାବେ ହାତୀଟିକୁ ଘଉଡ଼ାଇଥିଲେ। ତେବେ ରାତି ସାରା ହାତୀଟି ଗାଁରେ ଉପଦ୍ରବ କରିଥିବା ବେଳେ ଗାଁ ଲୋକେ ରାତି ସାରା ଉଜାଗର ରହି ବନ ବିଭାଗ ସହିତ ହାତୀଟିକୁ ଘଉଡ଼ାଇବାରେ ସଫଳ ହୋଇଥିଲେ। ତେଣୁ ବୈତରଣୀ ନଦୀ ଡେଇଁ ଆଜି ସକାଳୁ ପୁଣି ହାତୀଟି ମୟୂରଭଞ୍ଜର କେଶରୀ ଗାଁ ଜଙ୍ଗଲକୁ ଚାଲି ଯାଇଥିବା ଜଣାପଡ଼ିଛି।
ଆଗଟା କରି କର।
ଯା ଯା ଯା। ଝରକାଟା ନାକି ଏଟା? ଝରକାଟା, ଝରକାଟା। ଏଟା କିଟା ଟାଣୁଛି ଏଟା ଗୋଟେ।
ଏଇ କୁନାଟା, ଇଏ ବାଇକ୍ ଗାଡ଼ିଟାର, ଏ ଗାଡ଼ିଟାର ଚାବିଟା ଆଣନ୍ତୁ।
ଯାଅ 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 ଯାଅ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।